ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ନିର୍ବାଚନୀ ପ୍ରଚାର ସଭାରେ ଉପସ୍ଥିତ ଥିବା ଆମମାନଙ୍କର ପ୍ରିୟ 4.5 କୋଟି ଓଡ଼ିଆର ଜନମାନସ ପୁରୁଷ, ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମ ପାଖରେ ଅଛନ୍ତି ବିକେ ପାଣ୍ଡିଆନ ସାର୍, ତା ସହିତ ମଞ୍ଚରେ ମଞ୍ଚାସୀନ ସମସ୍ତ ମୋର ପୂଜ୍ୟ ଅତିଥିଗଣ ଏବଂ ମୋ ସମ୍ମୁଖରେ ବସିଥିବା 12ଟି ବ୍ଲକରୁ ଆସିଥିବା ମୋର ସମସ୍ତ ମୋର ବିଜୁ ପରିବାରର ବାପା, ଭାଇ, ଭଉଣୀ, ମୋର ସାଙ୍ଗସାଥି ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ନିର୍ବାଚନୀ ସଭାରେ ମୁଁ ଏତିକି କହିବି ଆପଣମାନଙ୍କୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମମାନଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ହେବ ଆମମାନଙ୍କୁ ସେବା କରି ଚାଲିଛନ୍ତି ଏବଂ ସେବା କରି ଆସୁଛନ୍ତି। ସେଥିପାଇଁ ଆମେମାନେ ସମସ୍ତେ 2024 ନିର୍ବାଚନ ଆମେ ବର୍ତ୍ତମାନ ରଣାଙ୍ଗୀନ ଅଛୁ। ଏ ପରିପ୍ରେକ୍ଷୀରେ ଆପଣମାନଙ୍କ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି ଯେ ଆମମାନଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତମୁଠାକୁ ଟାଣ କରିବାକୁ ହେଲେ ଆମେ ସମସ୍ତେ ଏକତ୍ର ହେଇକି ସମସ୍ତ ବିଜୁ ପରିବାରକୁ ସୁଦୃଢ଼ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କ ସହଯୋଗ କାମନା କରିବି। ଏତିକି କହିବି ଆପଣମାନଙ୍କୁ, ଆମେ ସମସ୍ତେ ଏକଜୁଟ ହେଇକି ଯେହେତୁ ବିକାଶର, ଓଡ଼ିଶାର ବିକାଶର ଯେଉଁ କାମ ଚାଲୁ ରହିଛି, ସେଥିପାଇଁ ଆଗକୁ ଆହୁରି ବିକାଶକୁ ବଢ଼ାଇବା ପାଇଁ ହେଲେ ଆମେ ସମସ୍ତେ ଦୁଇ ଦୁଇ ଭୋଟ ଦେବା, ଯାହାକି ମାନ୍ୟବର ସାଂସଦଙ୍କ ପାଇଁ ଏବଂ ଆମ ଏମଏଲଏ ପାଇଁ। ସେଥିପାଇଁ ଆପଣ ସମସ୍ତଙ୍କ ଗୁରୁ ଦାୟିତ୍ୱ ରହିଅଛି। ସେଥିପାଇଁ ବେଶୀ କିଛି କହୁନାହିଁ, ଏତିକି କହି ମୋ ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ବହୁତ।